ଏକ ବଡ଼ ଧରଣର ବ୍ୟାଙ୍କ ଠକେଇ। ବ୍ୟାଙ୍କ ଅଫ୍ ବରୋଦାରୁ 20 କୋଟି 99 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ 8 ଅଭିଯୁକ୍ତଙ୍କ ନାଁରେ ମାମଲା କରିଛି ସିବିଆଇ। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଆଜି ରେଡ୍ କରିଛି ସିବିଆଇ। ଅଭିଯୁକ୍ତଙ୍କ ଭିତରେ ଅଛନ୍ତି ତିନୋଟି ଘରୋଇ କମ୍ପାନୀ, ଫାର୍ମ ଓ ପାର୍ଟନର। 2011ରୁ 2017 ଭିତରେ ଏହି ଠକେଇ ହୋଇଛି। ଏନେଇ ବ୍ୟାଙ୍କ ଅଫ୍ ବରୋଦା କଟକ ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଥିଲା। ମୋଟ 20,99,26,859 ଟଙ୍କା ଠକେଇ ହୋଇଛି। ଏହି ଅଭିଯୋଗରେ ଆଜି ଚଢ଼ଉ କରିଛି ସିବିଆଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କଟକ ବ୍ୟାଙ୍କ ଅଫ୍ ବରୋଦାରୁ 20 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଛି ଏବଂ ବର୍ତ୍ତମାନ ମାମଲା ସିବିଆଇ ହାତରେ ରହିଛି। ପୁରା ମାମଲା କ'ଣ ଏବଂ ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, ବିଭୂତି?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେ ବ୍ୟାଙ୍କ ଠକେଇ ସବୁବେଳେ ଗୁରୁତର ସହିତ ନେଇଥାଏ ସିବିଆଇ ଏବଂ ସିବିଆଇ ଆଜି କଟକର ବିଭିନ୍ନ ସ୍ଥାନରେ ଚଢଉ କରିଛି, ଯେମିତିକି ମାଲଗୋଦାମ ଏବଂ କଟକର ଅନ୍ୟ ସ୍ଥାନରେ। ଏବଂ ଏଥିରେ 8 ଜଣ ଅଭିଯୁକ୍ତ ଅଛନ୍ତି, ଯେଉଁଥିରେ ତିନୋଟି ପ୍ରାଇଭେଟ ଫାର୍ମ କମ୍ପାନୀ ରହିଛନ୍ତି, ଫାର୍ମ ରହିଛନ୍ତି ଏବଂ ପାର୍ଟନର, ଗ୍ୟାରେଣ୍ଟର। ଏବଂ ବ୍ୟାଙ୍କ ଅଫ ବରୋଦାରୁ ଏଇ ଟଙ୍କା 2011ରୁ 2017 ମସିହା ମଧ୍ୟରେ ସେମାନେ ଉଠେଇଥିଲେ, ଯାହାକି ଗତ ଅଗଷ୍ଟ 31 ତାରିଖ ସୁଦ୍ଧା ଏହା 20,99,26,859 ଟଙ୍କାରେ ପହଞ୍ଚିଛି ବା ପାଖାପାଖି 21 କୋଟି ଟଙ୍କା। ଏବଂ ଏତେ ଟଙ୍କା ଯେତେବେଳେ ଠକେଇ କରୁଛନ୍ତି ଏବଂ ଗୋଟେ ବ୍ୟାଙ୍କକୁ ଠକେଇ କରୁଛନ୍ତି, ବ୍ୟାଙ୍କ ଅଫ ବରୋଦା କଟକ ଶାଖାରୁ ଏଇ ଟଙ୍କା ତିନୋଟି ପ୍ରାଇଭେଟ କମ୍ପାନୀ ଉଠେଇଥିଲେ ଏବଂ ଯୋଉମାନେ କି ଗ୍ୟାରେଣ୍ଟର ଦେଇଥିଲେ। ଏବଂ ଏଇ ବଡ ଧରଣର ଠକେଇ ପାଇଁ ସିବିଆଇ ଟିମ୍ ଆସି ତନାଘନା ଆରମ୍ଭ କରିଛି କଟକରେ। ଏବଂ ଆପଣ ଜାଣିଛନ୍ତି, ଗତ 24 ତାରିଖ ରାତିରେ ଏଇଭଳି ଭାବରେ ମଧ୍ୟ କଟକରେ ଏକ ବଡ ଧରଣର ଜଗତପୁରରେ ଏସ୍ଆର୍ ଆଲକୋବେଟ୍ ନାମକ ଏକ ପ୍ରାଇଭେଟ କମ୍ପାନୀ, ଯାହାକି କମ୍ପାନୀ ନଥିଲା, ଯିଏକି ଚୂନ ମାରିଥିଲା ଦୁଇଟି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଆଲାହାବାଦ ବ୍ୟାଙ୍କ। ଉଭୟ ବ୍ୟାଙ୍କରୁ ପ୍ରାୟ 73 କୋଟି ଟଙ୍କା ଉଠେଇଥିଲା, ଯୋଉଟା କି ସୁଧମୂଳ ମିଶି 140 କୋଟି ହେଇଥିଲା। ଏବଂ ପୁଣି ଗୋଟେ ଇଏ ବ୍ୟାଙ୍କ ଠକେଇ ହେଇଛି, ଯୋଉଠି କି ବ୍ୟାଙ୍କ
ନିଶ୍ଚିତ ରୂପେ ବିଭୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁଣି ଗୋଟିଏ ବ୍ୟାଙ୍କ ଠକେଇ କଥା ସାମ୍ନାକୁ ଆସିଛି, ଯେଉଁଠିକି କଟକ ବ୍ୟାଙ୍କ ଅଫ୍ ବରୋଦାରୁ ପ୍ରାୟ 21 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ କରାଯାଇଛି। ଏବଂ ଏ ପୁରା ମାମଲାରେ ବର୍ତ୍ତମାନ 8 ଜଣଙ୍କୁ ନାଁରେ, 8 ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।